ପେଟ୍ରୋଲ ଏବଂ ଡିଜେଲ ଏକ୍ସାଇଜ୍ ଡ୍ୟୁଟି କମାଇଲେ କେନ୍ଦ୍ର ସରକାର। ତଥାପି ପେଟ୍ରୋଲ ଉପରେ କେନ୍ଦ୍ରୀୟ ଟିକସ 19 ଟଙ୍କା 90, ଡିଜେଲ ଉପରେ ନେଉଛନ୍ତି 15 ଟଙ୍କା 80 ପଇସା। ଭୁବନେଶ୍ୱରରେ ପେଟ୍ରୋଲ 9 ଟଙ୍କା 31 ଏବଂ ଡିଜେଲ 7 ଟଙ୍କା 41 ପଇସା ଶସ୍ତା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅଞ୍ଚଳରେ ରାତି ଅଧରେ ଜିପିଆର୍ ସର୍ଭେ। ଓବିସିସି ଚିଠା କ୍ରମେ ଗୁଜରାଟ ଆଇଆଇଟି ପକ୍ଷରୁ ସର୍ଭେ କାମ। ରାତି ଅଧିଆ ସର୍ଭେକୁ ନେଇ ପ୍ରଶ୍ନ ଉଠାଇଲେ ସମ୍ବିତ ପାତ୍ର। କହିଲେ, ମିଛ କହିଥିଲେ ପିନାକୀ। ଏଏସ୍ଆଇକୁ ସାଙ୍ଗରେ ନ ନେଇ କେମିତି ସର୍ଭେ କରୁଛି ଓବିସିସି? ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ତିନି ରଥର ହେଲା ଚକା ଡେରା ନୀତି। ନାହାକା ଏବଂ ଅଖ ସହ ଯୋଡ଼ାଗଲା ଚକ। ସେପଟେ ବୀରମିତ୍ରପୁର କତ୍ତା ନିଗମରୁ ଆସି ପୁରୀରେ ପହଞ୍ଚିଛି ତିନି ରଥର ଦଉଡ଼ି। ସଙ୍ଗୀତ ନିର୍ଦ୍ଦେଶକ ଜାପାନୀଙ୍କ ଅଭିଯୋଗକୁ ସୋସିଆଲ ମିଡିଆରେ କାଉଣ୍ଟର କଲେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଫଟୋ ଜାରି କରି ଲେଖିଲେ, ଖୁବ୍ ଶୀଘ୍ର ଆସୁଛି ଜଗନ୍ନାଥ ଭଜନ। ଭିନ୍ନ ଧର୍ମର ହୋଇଥିବାରୁ ଜଗନ୍ନାଥଙ୍କ ଜଣାଣ ଗାଉନଥିବା ଅଭିଯୋଗ କରିଥିଲେ ଜାପାନୀ। ହସ୍ପିଟାଲକୁ ଆସୁନାହାନ୍ତି ଡାକ୍ତର କିମ୍ବା ନର୍ସ, ରେଜିଷ୍ଟରରେ ଗଡୁଛି ନା। ଜିଲ୍ଲା ଆଇନ ସେବା ପ୍ରାଧିକରଣ 6 ମାସ ତଳେ ରିପୋର୍ଟ ଦେଇଥିଲେ ବି ସରକାର ଚୁପ୍। ଅସନ୍ତୋଷ ପ୍ରକାଶ କଲେ ହାଇକୋର୍ଟ। ସ୍ୱତନ୍ତ୍ର ଟିମ୍ ଗଢ଼ି ଅଚାନକ ଚଢ଼ଉ କରିବାକୁ ନିର୍ଦ୍ଦେଶ। ଚର୍ଚ୍ଚାରେ ବଲାଙ୍ଗୀର ହିଟ୍ ଆଣ୍ଡ ରନ୍ ମାମଲା। ପୂର୍ବ ଶତ୍ରୁତାରୁ ଯୋଜନାବଦ୍ଧ ଭାବରେ ଗାଡ଼ି ଧକ୍କା ଦେଇଥିବା ଅଭିଯୋଗ। ଜଣେ ମୃତ, ଜଣେ ଗୁରୁତର। ଧକ୍କା କରିଥିବା ମିନି ଟ୍ରକ୍ର ନମ୍ବର ପ୍ଲେଟ୍ରେ ବୋଳାଯାଇଛି କାଳି। 1980 ମସିହାରେ ଚୋରି ହୋଇଥିଲା ସାକ୍ଷୀ ଗୋପାଳ ଶ୍ରୀ ଗୋପାଳଜୀଉଙ୍କ ମନ୍ଦିରରୁ ସୁନା ଗହଣା, ଶ୍ରୀ ରାଧାରାଣୀଙ୍କ ସୁବର୍ଣ୍ଣ କଙ୍କଣ ଏବଂ ହାର। ବ୍ୟାଙ୍କରେ ବନ୍ଧକ ପକାଇଥିଲେ ମେକାପ ସେବକ। 42 ବର୍ଷ ପରେ ରତ୍ନଭଣ୍ଡାରକୁ ଫେରିଲା ଠାକୁରାଣୀଙ୍କର ସୁନା ଅଳଙ୍କାର।